ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମିଶନ ଶକ୍ତି ମାଧ୍ୟମରେ ନାରୀସଶକ୍ତିକରଣ ନିମନ୍ତେ ମଙ୍ଗଳବାର ଦିନ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ଦ୍ୱାରା ଚୌଦ୍ୱାର ସ୍ଥିତ ଟାଉନହଲଠାରେ ମିଶନ ଶକ୍ତି ଓଡ଼ିଶା ଆନୁକୂଲ୍ୟରେ ଆୟୋଜିତ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅଧୀନସ୍ଥ 5 ଗୋଟି ଗ୍ରାମ ପଞ୍ଚାୟତ ଯଥା କୟଳପଡ଼ା, ଇନ୍ଦ୍ରାଣୀପାଟଣା, ବାଣୀପଦା, ଆଗ୍ରାହାଟ ଓ ନଖରାର ସମସ୍ତ ମହାସଂଘ ସଭାପତି, ସମ୍ପାଦିକା ଓ କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ରମାନଙ୍କୁ ୟୁନିଫର୍ମ ଓ ଟେଲିଫୋନ୍ ସହାୟତା ନିମନ୍ତେ ପ୍ରତ୍ୟେକଙ୍କୁ 7500 ଟଙ୍କା, 90 ଜଣ ମହିଳାମାନଙ୍କୁ ଅର୍ଥରାଶି ସହାୟତା ପ୍ରଦାନ କରାଯାଇଛି। ମହିଳାମାନେ ଉନ୍ନତି କଲେ ରାଜ୍ୟ ଉନ୍ନତି ହେବ। ତେଣୁ ମହିଳାମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ଏକଜୁଟ କରି ତାଙ୍କର ଉନ୍ନତି ଦିଗରେ ଓ ସ୍ୱାବଲମ୍ବୀ ହେବେ। ଏଥିପାଇଁ ସାରା ଦେଶରେ ଓଡ଼ିଶା ରାଜ୍ୟ ବହୁ ଆଗରେ। ଏହା କେବଳ ସମ୍ଭବ ହୋଇପାରିଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ତେଣୁ ତାଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ ବୋଲି ବିଧାୟକ ଶ୍ରୀ ବିଶ୍ୱାଳ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତିର ଅଧ୍ୟକ୍ଷା ମନୀଷା ଦାସ, ଜିଲ୍ଲା ପରିଷଦ ସଦସ୍ୟ ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧି ରାୟ ଓ ପଞ୍ଚାୟତ ସମିତିର ଉପାଧ୍ୟକ୍ଷା ସୁପ୍ରିୟା ସେଠୀ, ମିଶନ ଶକ୍ତିର ବିପିସି ଗଙ୍ଗୟତ୍ରୀ ଦଳଇ, ବିପିଏମ୍ ସରୋଜିନୀ ମହାନ୍ତି, ବିଧାୟକ ପ୍ରତିନିଧି ରମାକାନ୍ତ ଲେଙ୍କା, କୟଳପଡ଼ା ସରପଞ୍ଚ ଶୈଳବାଳା ନାୟକ, ସମିତି ସଭ୍ୟା ବନ୍ଦନା ସ୍ୱାଇଁ, ବାଣୀପଦାର ସରପଞ୍ଚ ଦିଲୀପ କୁମାର ଭୋଇ, ଆଗ୍ରହାଟ ସରପଞ୍ଚ ସନ୍ଧ୍ୟାରାଣୀ ରାଉତ, ସମିତି ସଭ୍ୟା ରୀତା ରାଉତ ଓ ତ୍ରିନାଥନନ୍ଦ ସୁବୁଦ୍ଧି ରାୟ ସହ ସମସ୍ତ ମହାସଂଘର ସଦସ୍ୟ ଉପସ୍ଥିତ ଥିଲେ। କଟକ ଚୌଦ୍ୱାରରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।